ଆସନ୍ତାକାଲି ରାଜ୍ୟ ବଜେଟ ଉପସ୍ଥାପନା କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାରଣ ନିଜ ପାଖରେ ଅର୍ଥ ବିଭାଗ ରଖିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ବିଧାନସଭାରେ ବଜେଟ ଉପସ୍ଥାପନା କରିବେ। ଗତବର୍ଷ ରାଜ୍ୟରେ ସରକାର ବଦଳିବା ପରେ ଜୁଲାଇ ମାସରେ ବିଜେପି ସରକାର ରେକର୍ଡ 2,65,000 କୋଟି ଟଙ୍କାର ବଜେଟ ଉପସ୍ଥାପନ କରିଥିଲେ। 2036 ସୁଦ୍ଧା ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଥିବା ମୋହନ ସରକାର ବିଭିନ୍ନ ବିଭାଗ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବ, ଆସିଥିବା 3 ଲକ୍ଷରୁ ଅଧିକ ଲୋକଙ୍କର ମତାମତକୁ ଆଧାର କରି 2025-26 ଆର୍ଥିକ ବର୍ଷ ପାଇଁ ଆସନ୍ତାକାଲି ବଜେଟ ଉପସ୍ଥାପନା କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ବଜେଟ ବ୍ୟୟବରାଦ ଯେଉଁଭଳି ରାଜ୍ୟର ସାମଗ୍ରିକ ବିକାଶ ପାଇଁ ଏବଂ ସବୁ ବର୍ଗର ଲୋକଙ୍କ ଉଦ୍ଦେଶ୍ୟରେ ଖର୍ଚ୍ଚ ହେବ, ସେହି ଅନୁଯାୟୀ ଏହାକୁ ପ୍ରସ୍ତୁତ କରାଯାଇଥିବା କୁହାଯାଇଛି। ଏହାଛଡ଼ା ବିଭିନ୍ନ ସାମଗ୍ରୀର ଆକାଶଛୁଆଁ ଦର ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ପଦକ୍ଷେପ ନେବା ଆଶା କରାଯାଇଛି। ସରକାରଙ୍କ ପ୍ରମୁଖ ଯୋଜନା ମଧ୍ୟରୁ ଗୋଟାଏ ହେଉଛି ସୁଭଦ୍ରା ଯୋଜନା, ଯାହାକି ଆପଣମାନେ ଜାଣିଛନ୍ତି ଏଥିରେ ହିତାଧିକାରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ଅନୁମାନ କରାଯାଉଛି ଏ ବଜେଟରେ ସୁଭଦ୍ରା ଯୋଜନା ପାଇଁ 1000 କୋଟିରୁ ଅଧିକ ଅର୍ଥ ବରାଦ ହୋଇପାରେ। ଏହାଛଡ଼ା ସାମାଜିକ ସୁରକ୍ଷା ଭତ୍ତା ବୃଦ୍ଧି, ଧାନ କ୍ୱିଣ୍ଟାଲ ପିଛା 800 ଟଙ୍କା ଇନପୁଟ ସବସିଡି, ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବା, ଆସନ୍ତା ଶିକ୍ଷାବର୍ଷରୁ ସ୍କୁଲ ସ୍ତରରେ ଜାତୀୟ ଶିକ୍ଷାନୀତି 2020 ଲାଗୁ କରାଯାଉଥିବାରୁ ଏସବୁ ପାଇଁ ଏଥର ବଜେଟରେ ବ୍ୟୟବରାଦ ବଢ଼ିବ ବୋଲି ଅନୁମାନ କରାଯାଉଛି। ଏହାଛଡ଼ା କୃଷକଙ୍କ ପାଇଁ ବିଭିନ୍ନ ଯୋଜନାରେ ଅଧିକ ଅର୍ଥ ବରାଦ ଏବଂ କୃଷି ସାମଗ୍ରୀ ଉପରେ ସବସିଡି ପ୍ରଦାନ ମଧ୍ୟ ରହିଛି। ଆହୁରି ମଧ୍ୟ ଗ୍ରାମାଞ୍ଚଳରେ ଅଧିକ ନୂଆ ରାସ୍ତା ନିର୍ମାଣ, ସେତୁ ନିର୍ମାଣ, ଅଧିକ ଜମିକୁ ଜଳସେଚନ କରିବା, ସବୁ ଉପଖଣ୍ଡରେ ଶୀତଳ ଭଣ୍ଡାର ସ୍ଥାପନା କରିବା ପାଇଁ ଯୋଜନା ହୋଇଥିବାରୁ ଏସବୁ କ୍ଷେତ୍ରରେ ଅଧିକ ବଜେଟ ବ୍ୟବସ୍ଥା ହୋଇପାରେ ବୋଲି ଆଶା କରାଯାଉଛି। ଇଏ ତ ଗଲା ଗ୍ରାମାଞ୍ଚଳ କଥା। ଠିକ୍ ସେହିପରି ସହରାଞ୍ଚଳ ପାଇଁ ମଧ୍ୟ ବହୁ ଫ୍ଲାଏଓଭର ନିର୍ମାଣ, ମେଟ୍ରୋ ରେଳ ଡିଜାଇନ ପରିବର୍ତ୍ତନ ଆଦି ବାବଦରେ ମଧ୍ୟ ଅଧିକ ବ୍ୟୟବରାଦର ଆବଶ୍ୟକତା ରହିଛି। ତେବେ ହଁ ଦର୍ଶକ ବନ୍ଧୁ, ଏଇଠି ଦେଖିବାକୁ ବାକି ରହିଲା କାଲିର ବଜେଟରେ ରାଜ୍ୟରେ ମୁଣ୍ଡ ପିଛା ଆୟ ଏବଂ କୃଷକଙ୍କ ଆୟ ବଢ଼ାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁ ଦିଗକୁ ଫୋକସ୍ କରୁଛନ୍ତି ଏବଂ ଏହାଛଡ଼ା ଖଣି, ରାଜସ୍ୱ, କେନ୍ଦ୍ରୀୟ ସହାୟତା ଏବଂ ଅନ୍ୟାନ୍ୟ ଟିକସ ବାବଦକୁ କେତେ ଅର୍ଥ ପାଇବାକୁ ଲକ୍ଷ୍ୟ ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତା ଉପରେ ବି ସମସ୍ତଙ୍କର ନଜର ରହିଛି। ତେବେ କଣ 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନ ପାଇଁ ରାଜ୍ୟ ସରକାର ଯେଉଁ ନୀଳ ନକ୍ସା ପ୍ରସ୍ତୁତ କରିଛନ୍ତି, ଏହି ବଜେଟ ହେବ ତାର ମୂଳଦୁଆ, ତାହା ହିଁ ଦେଖିବାକୁ ବାକି ରହିଲା। Bureau report, live life Odia.